Hello friends, welcome to South Study YouTube channel. ତ ଫ୍ରେଣ୍ଡସ୍, ଆଜି ଯେଉଁ ଓଡ଼ିଶା ପୋଲିସର ଏକ୍ଜାମ୍ ହୋଇଥିଲା, ତ ସମ୍ପୂର୍ଣ୍ଣ ପେପରକୁ ଆମେ ଏଇ ଗୋଟିଏ ଭିଡ଼ିଓରେ ଆନାଲିସିସ୍ କରିବା। ତ ଏଇଟା ହେଉଛି ପେପର, କେଉଁ କୋଶ୍ଚିନ୍ ପେପର ନା ସେଟ୍ ନମ୍ବର ବି ଏଇ କୋଶ୍ଚିନ୍ ପେପର। ତ ଚାଲନ୍ତୁ ପ୍ରଥମ କୋଶ୍ଚିନ୍ ଦେଖିବା। ତ ପ୍ରଥମ କୋଶ୍ଚିନ୍ ଆପଣଙ୍କୁ କ'ଣ କହିଲା ନା, the boat moving in still water enters a river and goes downstream, what will happens to its speed? ତ ସିଏ କହିଲା ଗୋଟେ ବୋଟ୍ ଷ୍ଟିଲ୍ ୱାଟରରେ ମୁଭ୍ କରୁଥିଲା, ତାପରେ ସିଏ କୁଆଡ଼େ ଏଣ୍ଟର କଲା ନା ଟୁ ଗୋଜ୍ ଏ ଡାଉନ୍ ଷ୍ଟ୍ରିମ୍। ତ ଡାଉନ୍ ଷ୍ଟ୍ରିମ୍ ମାନେ ଗଡ଼ାଣିଆରେ ଗଲା, ମାନେ ତା ମାନେ କ'ଣ? ତା ସ୍ପିଡ଼ଟା ନିଶ୍ଚିତ ଭାବେ କ'ଣ ହେବ? ଇନକ୍ରିଜ୍ ହେବ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଯେଉଁମାନେ ଏ ମାରିଛନ୍ତି, ତ ରାଇଟ୍ ଆନ୍ସର୍ ଆପଣ ଠିକ୍ କରିନିଅନ୍ତୁ। ତାପରେ ଭିଡ଼ିଓ ଏଣ୍ଡରେ ଆପଣ 100ରୁ କେତେଟା ମାର୍କ ରହିଲା, ମାଇନସ୍ ମାର୍କିଂ କଟି କେତେ ମାର୍କ ରହୁଛି, ଦୟାକରି ଆପଣମାନେ କମେଣ୍ଟରେ କହିବେ ଏବଂ କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗ କରୁଛନ୍ତି ସେଇଟା ମଧ୍ୟ ଆପଣ କମେଣ୍ଟରେ କହିବେ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ? Find the LCM and HCF of the two number. ଏକ ଆଉ ଦୁଇର LCM ଆଉ HCF ପଚାରିଲା। ତ ଏକ ଦୁଇର HCF ହେଉଛି କେତେ? ୱାନ୍। ଆଉ LCM ହେଉଛି କେତେ ନା ଟୁ। ତ ଏହାର ରାଇଟ୍ ଆନ୍ସର୍ଟି ହେବ କେଉଁଟା ନା ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କହୁଛି କ'ଣ ନା, a 10 meter long rectangle is cut in half to the half form two square. ତ ଏଇଟା ହେଉଛି ଆର ଲେନ୍ଥଟା ଦେଇଦେଲା କେତେ କହିଲ? 10 ମିଟର ଦେଲା। ତାକୁ ସିଏ କହିଲା କି ହାଫ୍ କରିଦେବ, ମାନେ ଦୁଇ ଭାଗ କରିଦେବ, ଯାହାଫଳରେ ଯେଉଁ ସ୍କୋୟାରଟା ହେବ, ସ୍କୋୟାରର ସାଇଡ଼୍ ହେବ କେତେ ନା 5 ମିଟର। ତାମାନେ ଏଇଟା 5 ମିଟର, ମାନେ ଏଇଟା ବି 5 ମିଟର ହେଇଥିବ, ଏଇଟା ବି 5 ମିଟର ହେଇଥିବ, ଏଇଟା ବି 5 ମିଟର ହେଇଥିବ। ସେ ହେଲା find the breadth of the rectangle. ତାହେଲେ ଏଇ ଯେଉଁ ରେକ୍ଟାଙ୍ଗଲର ବ୍ରେଥ୍ଟା କେତେ ବୋଲି ସେ ପଚାରିଲା। ତ ବ୍ରେଥ୍ଟା ହେବ କେତେ ନା 5 ମିଟର। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, what is the square root of 16? ତ 16 ସ୍କୋୟାର ରୁଟ୍ର ସ୍କୋୟାର ରୁଟ୍ କେତେ ବୋଲି ପଚାରିଲା, ମାନେ 16 ସ୍କୋୟାର ରୁଟ୍ର ପୁଣି ଆଉ ଥରେ ସ୍କୋୟାର ରୁଟ୍ କେତେ ବୋଲି ପଚାରିଲା। ଦେଖନ୍ତୁ, 16ର ସ୍କୋୟାର ରୁଟ୍ ହେଉଛି କେତେ ନା ଫୋର୍, ଫୋର୍ର ସ୍କୋୟାର ରୁଟ୍ ହେଉଛି କେତେ ନା ଟୁ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ ହେଉଛି ପୁରା simple question. Speed is equal to ଆମେ ଜାଣିଛେ କେତେ ନା ଡିଷ୍ଟାନ୍ସ ବାଇ ଟାଇମ୍। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଥ୍ ପୁରା ହିଁ ଇଜି ପଡ଼ିଥିଲା। ତ ଆପଣମାନେ ନିଶ୍ଚିତ ଭାବେ ମ୍ୟାଥ୍ରେ ଯେତିକିଟା କୋଶ୍ଚିନ୍ ଆଇଥିଲା ସବୁ ତ ଠିକ୍ କରିକି ଆଇଥିବେ। ତ ସିଏ ପଚାରିଲା, ନେକ୍ସଟ କୋଶ୍ଚିନ୍ ହେଲା, ପାଞ୍ଚଟା ରେଡ୍ ବଲ୍ ଅଛି, ତ ସେଇ ପାଞ୍ଚଟା ଭିତରୁ ଗୋଟେ ବଲ୍ କଢ଼ା ହେଲା, ଯେଉଁଟାକି ରେଡ୍ ବଲ୍ ବାହାରିବାର ପ୍ରୋବାବିଲିଟି କେତେ? ତ ଦେଖନ୍ତୁ, ଯେହେତୁ ପାଞ୍ଚଟାକ ରେଡ୍ ବଲ୍ ଅଛି, ତେଣୁକରି ଗୋଟାଏ ବାହାରିଲା ଯେଉଁ ତାର ପ୍ରୋବାବିଲିଟି ହେବ କେତେ? ୱାନ୍। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରଟା ଦେଖିବା ଚାଲନ୍ତୁ। 27 root cube plus four root over, sorry, square root plus one. ତ 27 ରୁଟ୍ କ୍ୟୁବ୍ ମାନେ କେତେ? ତିନି। ପ୍ଲସ୍ ଚାରିର ସ୍କୋୟାର ରୁଟ୍ ମାନେ କେତେ? ଦୁଇ। ପ୍ଲସ୍ ଏକ କେତେ ହେଲା? ତିନି ଦୁଇ ପାଞ୍ଚ ଏକ ଛଅ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପର କୋଶ୍ଚିନ୍ଟା ଦେଲା କ'ଣ ନା, ଗୋଟେ ଲୋକ ଗୋଟେ ବକ୍ସକୁ 400 ଟଙ୍କାରେ କିଣିଲା, ତାକୁ ବିକିଲା ହେଉଛି 444 ଟଙ୍କାରେ। ତାହେଲେ ତାର କେତେ ଟଙ୍କା ଲାଭ ହେଲା? 444, 400 ମାଇନସ୍ କରିଦେଲେ 44 ଟଙ୍କା ଲାଭ। ଛୋଟ ପିଲାଙ୍କ କୋଶ୍ଚିନ୍। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କହୁଛି, ଗୋଟେ କ୍ଲାସ୍ରେ 30ଟା ବୟ ଅଛନ୍ତି, 14 ଜଣ ଝିଅ ଅଛନ୍ତି, ତ ତାଙ୍କର ରେସିଓ କେତେ? ତ ଦୁଇରେ କାଟିଲେ 15, ଦୁଇରେ କାଟିଲେ ସାତ। ତ 15:7, ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପର କୋଶ୍ଚିନ୍ଟା ଦେଲା କ'ଣ ନା, ତାପର କୋଶ୍ଚିନ୍ଟା ଦେଲା ହେଉଛି କି ବଢ଼ିଆ କୋଶ୍ଚିନ୍ଟା ଦେଲା କ'ଣ ନା, babies are born 6 AM on the consecutive days 15, 16 and 17. ମାନେ ସକାଳ 6ଟାରେ ଆଜି ଗୋଟେ 15 ତାରିଖରେ ଗୋଟେ ପିଲା ଜନ୍ମ ହେଲା, ତା ପରଦିନ 16 ତାରିଖ 6ଟାରେ ଗୋଟେ ପିଲା ଜନ୍ମ ହେଲା, 17 ତାରିଖ ଦିନ ସନ୍ଧ୍ୟା 6ଟାରେ ଗୋଟେ ପିଲା ଜନ୍ମ ହେଲା। ତାହେଲେ 18 ତାରିଖ ବେଳକୁ ସେମାନଙ୍କର ଏଜ୍ ମିଶିକି କେତେ ହେବ ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ 15 ତାରିଖରେ ଯେଉଁ ପିଲାଟା ଜନ୍ମ ହେଇଛି, ତାର 16 ତାରିଖକୁ ଗୋଟେ ଦିନ ହେବ, 17 ତାରିଖକୁ 2 ଦିନ ହେବ, ତାପରେ 18 ତାରିଖ କେତେ ଦିନ ହେବ? 3 ଦିନ ହେବ। ତାପରେ 16 ତାରିଖରେ ଯେଉଁ ପିଲାଟା ଜନ୍ମ ହେଇଛି, ତାକୁ 18 ତାରିଖ କେତେ ଦିନ ହେବ? 2 ଦିନ ହେବ। ତାପରେ 17 ତାରିଖ ଯେଉଁ ପିଲାଟା ଜନ୍ମ ହେଇଛି, ତାକୁ 18 ତାରିଖ ସକାଳ 6ଟାକୁ କେତେ ଦିନ ହେବ? ଗୋଟେ ଦିନ ହେବ। ତାହେଲେ ସେମାନଙ୍କୁ ମିଶାଇ ଦେଲେ କେତେ ହେବ? ତିନି ଦୁଇ ପାଞ୍ଚ ଏକ 6 ଦିନ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଖିବା ଚାଲନ୍ତୁ। ତାପରେ ଦେଖିବା ହେଉଛି କ'ଣ ଦେଲା ନା, P, Q, R, S and can finish a work in 1, 2, 3 and 4 day. P, Q, R ଆଉ ଏସ୍ ସେମାନେ କେତେ କେତେ ଦିନରେ କାମ ସାରନ୍ତି? ପି ଗୋଟେ କାମ ଗୋଟେ ଦିନରେ, କ୍ୟୁ 2 ଦିନରେ, ଆର୍ 3 ଦିନରେ, ଆଉ ଏସ୍ ସାରେ କେତେ ଦିନରେ ନା 4 ଦିନରେ ସାରେ। ତ ସିଏ ପଚାରିଲେ, ଏଇ P and Q start the working together to finish the work in a shortest possible time, then find they will time. ସେ ପଚାରିଲା କ'ଣ କହିଲ, ମାନେ ସିଏ ଆଉ ଆର୍ ଏସ୍ ବିଷୟରେ ଆଉ କିଛି ଦେଲାନି, ସିଏ କେବଳ ସେ ପି କ୍ୟୁ ବିଷୟରେ ଦେଲା। ସେ କହିଲା ପି କ୍ୟୁ ଯଦି ଗୋଟେ କାମକୁ ମାନେ କମ୍ ସମୟ ଭିତରେ ସାରନ୍ତି, ତାହେଲେ ସିଏ ପଚାରିଲା then find the time will taken to finish the work. ତାହେଲେ ପି ଆଉ କ୍ୟୁ ୟା ଭିତରେ LCM କେତେ ଯିବ ନା ଟୁ ଯିବ। ତ ଏଇଟା ହେବ କେତେ?
ନା ଟୁ ଆର ଇଫିସିଏନ୍ସିଟା, ପିର ଇଫିସିଏନ୍ସି ହେଲା ଟୁ ଆଣ୍ଡ କ୍ୟୁର ଇଫିସିଏନ୍ସି ହେଲା ୱାନ୍, ଟୁ ପ୍ଲସ୍ ୱାନ୍ ହେଲା କେତେ? ଥ୍ରୀ। ତାହେଲେ ଏଇଟାର ଟୋଟାଲ୍ ଟାଇମ୍ କେତେ ଲାଗିବ ଫିନିଶ୍ କରିବା ପାଇଁ? 2/3 days. Option A ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ନେକ୍ସଟ ଯେଉଁ କୋଶ୍ଚିନ୍ଟା ଥିଲା, ଏଥିରେ ମାନେ କୋଶ୍ଚିନ୍ଟା ପୁରା କମ୍ପ୍ଲିଟ୍ ନାହିଁ, ତେଣୁକରି ଏଇଟା ଯଦି ଡାଟା କିଛି ମାନେ ଇନସଫିସିଏଣ୍ଟ ଅଛି, ତେଣୁକରି ଏଇଟା ନନ୍ ଅଫ୍ the above ଯେଉଁମାନେ ମାରିଛନ୍ତି ଠିକ୍ ଅଛି। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର ହେବ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କୁ କହୁଛି କ'ଣ, ଜିକେର କୋଶ୍ଚିନ୍ କହୁଛି କ'ଣ ନା, which of the following is an Odisha's neighbour state? ତ ଓଡ଼ିଶାର ନେବରିଂ ଷ୍ଟେଟ୍ କୋଉରା କୋଉରା? ଆମର ନର୍ଥରେ ରହିଲା ଝାଡ଼ଖଣ୍ଡ, ତାପରେ ନର୍ଥ ଇଷ୍ଟରେ ରହୁଛି ଆମର ୱେଷ୍ଟ ବେଙ୍ଗଲ, ତାପରେ ଆମର ୱେଷ୍ଟରେ ରହୁଛି କ'ଣ ନା ଛତିଶଗଡ଼, ତାପରେ ସାଉଥରେ ରହୁଛି ଆନ୍ଧ୍ରପ୍ରଦେଶ। ତାଙ୍କ ଭିତରୁ କେବଳ ଝାଡ଼ଖଣ୍ଡଟା ଅଛି। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ କୋଶ୍ଚିନ୍ଟା ଦେଲା କ'ଣ ନା, who score the first double century in one day international cricket match? ତାଙ୍କ ଭିତରୁ ପ୍ରଥମେ କିଏ ଡବଲ ସେଞ୍ଚୁରୀ ମାନେ 200 ରନ୍ କରିଥିଲେ ୱାନ୍ ଡେ ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚ୍ରେ? କିଏ ନା ସଚିନ ତେନ୍ଦୁଲକର। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ କୋଶ୍ଚିନ୍ଟା ଦେଲା କ'ଣ ନା, who among the following person won the Nobel Prize for physics? ତ ଫିଜିକ୍ସ ଫିଲ୍ଡରେ କିଏ ନୋବେଲ ପ୍ରାଇଜ୍ ପାଇଛନ୍ତି ତାଙ୍କ ଭିତରୁ ନା ସିଭି ରମନ ପାଇଛନ୍ତି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଆଉ ଅଭିଜିତ ବାନାର୍ଜୀ ଆପଣମାନେ ଜାଣିଥିବେ, ଇକୋନୋମିକ୍ ପାଇଁ ପାଇଛନ୍ତି ନୋବେଲ ପ୍ରାଇଜ୍। ତାପରେ ହରଗୋବିନ୍ଦ ଖୁରାନା ପାଇଛନ୍ତି କାହା ପାଇଁ ନା ମେଡ଼ିସିନ ପାଇଁ। ତାପରେ ଏଇଟା କ'ଣ ଦେଲା, ଭେଙ୍କଟରମନ ରାମକୃଷ୍ଣନ ଆମର ପାଇଛନ୍ତି କେଉଁଥିରେ ନା କେମିଷ୍ଟ୍ରିରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the present Chief Minister of Odisha was elected from dash Vidhan Sabha constituency. ତ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି କିଏ? ନବୀନ ପଟ୍ଟନାୟକ ଅଛନ୍ତି। ତ ସିଏ କେଉଁ ବିଧାନସଭା କନଷ୍ଟିଚ୍ୟୁଏନ୍ସିରୁ ଇଲେକ୍ଟ ହେଇଛନ୍ତି ବା କେଉଁ ଜାଗାର ବିଧାୟକ ବା ଏମଏଲଏ ଅଛନ୍ତି ବୋଲି ସେ ପଚାରିଲା। ତ କାହାର ନା ହିଞ୍ଜିଳିର ଏମଏଲଏ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ହୀରାକୁଦ ଡ୍ୟାମ୍, ତ ଆପଣମାନେ ଜାଣିଥିବେ ସମ୍ବଲପୁରରେ ଅବସ୍ଥିତ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା, କହିଲା ଯେଉଁ ମଙ୍ଗଳୟାନ ଯାଇଥିଲା, ତ ମମ୍ର ଫୁଲ୍ ଫର୍ମ କ'ଣ? ତ ମମ୍ର ଫୁଲ୍ ଫର୍ମ ହେଉଛି କ'ଣ ନା Mars Orbiter Mission. Option B ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଖନ୍ତୁ 19 ନମ୍ବର କ୍ୱେଶ୍ଚିନ୍ଟା ଆପଣଙ୍କୁ କ'ଣ ଦେଲା ନା, India is the federal union comprising 28 states and how many union territory? ତ ଆମର 28ଟା ରାଜ୍ୟ ଅଛି, ତା ସହିତ ଆଉ କେତେଟା ୟୁନିୟନ୍ ଟେରିଟୋରି ମାନେ କେନ୍ଦ୍ରଶାସିତ ଅଞ୍ଚଳ ଅଛି ନା ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତ ଏଇ କୋଶ୍ଚିନ୍ରେ ପିଲାମାନେ 7, 8, 9ରେ ଏମିତି ବହୁତ ପିଲା କନଫ୍ୟୁଜନ୍ ହେଇଛନ୍ତି। ବହୁତ ସାରା ମେସେଜ୍ ମଧ୍ୟ ମୋତେ ଆସିଛି। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଦେଲା କ'ଣ ନା, which district is also known as home of elephants and tiger? ତ home of elephants and tiger ହେଉଛି, sorry, home elephants and tiger ହେଉଛି ଢେଙ୍କାନାଳ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଏଇ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଓଡ଼ିଶା ଜିକେରେ ଡିସ୍କସନ୍ କରିଥିଲି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କୁ କହୁଛି କ'ଣ ନା, Odisha has been recognized as the role model in the country for its excellent. ତ ଏଇଟା ମୁଁ ଓଡ଼ିଶା କରେଣ୍ଟ ଆଫେୟାର ଡିସ୍କସନ୍ କରିଥିଲି। ତ ଓଡ଼ିଶାର କେଉଁ ରୋଲ୍ ମଡେଲ୍ ସକାଶେ ସିଏ ଆମର ୱାର୍ଲଡରେ ରେକଗ୍ନାଇଜ୍ ହୋଇଛି ନା ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଟେକ୍ନିକ୍ର। କାରଣ ଆପଣମାନେ ଜାଣିଥିବେ ଓଡ଼ିଶାରେ ପ୍ରାୟ ସମୟ ବନ୍ୟା, ବାତ୍ୟା ଏଇଭଳି ଆପଣ ଓଡ଼ିଶାରେ ହୋଇଥାଏ। ତେଣୁକରି ଓଡ଼ିଶାର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟେକ୍ନିକ୍ଟା ସବୁଠାରୁ ଭଲ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ନା, who is the present president of the Congress party? ତ ବର୍ତ୍ତମାନ ପ୍ରେଜେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି କିଏ କଂଗ୍ରେସ ପାର୍ଟିର ନା ମଲ୍ଲିକାର୍ଜୁନ ଖଡ଼ଗେ ଅଛନ୍ତି। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ତାପର କ୍ୱେଶ୍ଚିନ୍ଟା ଦେଖିବା ଚାଲନ୍ତୁ। ତାପର କ୍ୱେଶ୍ଚିନ୍ ଦେଲା, select the state through which the river Mahanadi flows. ତ ମହାନଦୀ କେଉଁ କେଉଁ ରାଜ୍ୟ ଦେଇ ଯାଇଛି ବୋଲି ସେ ପଚାରିଲା। ତ ଦେଖନ୍ତୁ, ମହାନଦୀ ଛତିଶଗଡ଼ରୁ ବାହାରିଛି ଆଉ ଓଡ଼ିଶାରେ ମଧ୍ୟ ପ୍ରବାହିତ ହେଉଛି। ପିଲାମାନେ ଜାଣିଛନ୍ତି ଛତିଶଗଡ଼ ଆଉ ଓଡ଼ିଶା କନଫର୍ମ, ଏଇ ଦୁଇଟା ତ ରାଜ୍ୟ ଦେଇକି ଯାଉଛି। ତାପରେ ଓଡ଼ିଶା ଝାଡ଼ଖଣ୍ଡ ତ ହେବ ନାହିଁ, କାରଣ ଓଡ଼ିଶା ଆଉ ଝାଡ଼ଖଣ୍ଡ, ଛତିଶଗଡ଼ ଅଛି ମାନେ ଓଡ଼ିଶା ଝାଡ଼ଖଣ୍ଡ କେବଳ ଦେଇଛି, ହେବ ନାହିଁ। ଦେଖନ୍ତୁ, ତେଲେଙ୍ଗାନା ଟୋଟାଲ ହେବ ନାହିଁ, ତେଣୁକରି ଅପସନ୍ ଡି ହେବ ନାହିଁ କି ଅପସନ୍ ଏ ହେବ ନାହିଁ। ଓଡ଼ିଶା ଆଣ୍ଡ ଛତିଶଗଡ଼ ଆଉ ଓଡ଼ିଶା ଝାଡ଼ଖଣ୍ଡ ଆଣ୍ଡ ଛତିଶଗଡ଼। ଦେଖନ୍ତୁ, ଏଠାରେ ରାଇଟ୍ ଆନ୍ସରଟି ହେବ ଅପସନ୍ ସି, କାରଣ ଝାଡ଼ଖଣ୍ଡର କିଛି ଏରିଆ ଦେଇକି ପାସ୍ କରୁଛି ମହାନଦୀ। ତେଣୁକରି ଓଡ଼ିଶା, ଝାଡ଼ଖଣ୍ଡ ଆଣ୍ଡ ଛତିଶଗଡ଼, ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କହୁଛି କ'ଣ ନା, which state have the highest literacy rate in India? ତ କେଉଁ ଷ୍ଟେଟ୍ର ସବୁଠାରୁ ଅଧିକ ହାଇଏଷ୍ଟ ଲିଟରେସି ରେଟ୍ ହେଉଛି କେଉଁଟାର ନା ଅପସନ୍ ମାନେ ସାକ୍ଷରତା ହାର କେଉଁଟାର? କେରଳର। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ଟା ଦେଉଛି କ'ଣ ନା, select the word which complete the given sentence. ତ the first Kalinga Award was awarded in dash by dash. ତ ଫାଷ୍ଟ କଳିଙ୍ଗ ଆୱାର୍ଡ଼ 1952 ମସିହାରେ କାହା ଦ୍ୱାରା ଯାଇଥିଲା? ୟୁନେସ୍କୋ ଦ୍ୱାରା ଦିଆଯାଇଥିଲା। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ନେକ୍ସଟ ଦେଲା କ'ଣ ନା, the Constitution declares India a sovereign socialist And secular and democratic republic. Option A ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ନା identify the colours present in the ISRO logo. ତ ଇସ୍ରୋ ଲୋଗୋରେ ଅରେଞ୍ଜ ଏବଂ ବ୍ଲୁ ଦୁଇଟି କଲର୍ ଅଛି। ତାପରେ ଦେଲା କ'ଣ ନା Rita code A as 1। A ଯଦି 1 ହେଲା, ତାହେଲେ ସି ହେବ କେତେ? 3 ହେବ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ କୋଶ୍ଚିନ୍ଟା ଦେଉଛି କ'ଣ? ତାପରେ କୋଶ୍ଚିନ୍ ଦେଲା ଓଡ଼ିଆ, ଓଡ଼ିଶା, ମରାଠୀ। ତ ଓଡ଼ିଆ ଭାଷା ଆମର ଓଡ଼ିଶାରେ କୁହାଯାଉଛି, ମରାଠୀ ତ ଆମର ମହାରାଷ୍ଟ୍ରରେ କୁହାଯାଉଛି। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ କୋଶ୍ଚିନ୍ଟା ଦେଖିବା ଚାଲନ୍ତୁ। ତାପରେ କୋଶ୍ଚିନ୍ ଦେଲା କ'ଣ ନା Rajalakshmi is the fifth and the last person in a row. ତ ଗୋଟେ ରୋ ଅଛି, ରୋରେ ରାଜଲକ୍ଷ୍ମୀ ହେଉଛି, ତ ଏମିତିଆ ବସିଛନ୍ତି ପିଲା। ତ ରାଜଲକ୍ଷ୍ମୀ ହେଉଛି 5 ନମ୍ବରରେ ବଇଛି, 1, 2, 3, 4, 5, ଏଇଠି ରାଜଲକ୍ଷ୍ମୀ ବଇଛି ଏବଂ ସିଏ ହେଉଛି ଲାଷ୍ଟ ପର୍ସନ୍ ସେଇ ରୋର। ତାହେଲେ ସିଏ ପଚାରିଲା, how many person are there? ତ ଛୋଟ ଛୁଆଙ୍କ କୋଶ୍ଚିନ୍। ତ ରୋରେ ପାଞ୍ଚ ପାଞ୍ଚ ଜଣ ହିଁ ବ୍ୟକ୍ତି ଅଛନ୍ତି। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା 12, 13, 15, 18, 22। 12ରୁ 13 1 ମିଶା ହେଲା, 13ରୁ 15 2 ମିଶା ହେଲା, 15ରୁ 18 3 ମିଶା ହେଲା, 18ରୁ 22 4 ମିଶା ହେଲା, ତା 22ରୁ 5 ମିଶାଇ ଦେଲେ କେତେ? 22 5 କେତେ? 27। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ କୋଶ୍ଚିନ୍ ଦେଖିବା ଚାଲନ୍ତୁ। ତାପରେ କୋଶ୍ଚିନ୍ ଦେଲା 1 B 3 4 E 6 7 H 9, ତାପରଟା କ'ଣ ବୋଲି ସେ ପଚାରିଲା। ତ ଦେଖନ୍ତୁ, 1ରୁ 4 ହେଲା, 2, 3, 4 ମାନେ 3 ମିଶିଲା। 4ରୁ 7 ହେଲା, ପୁଣି ବି କେତେ ମିଶିଲା? 3 ମିଶିଲା। ଚିନ୍ତା 7ରେ 3 ମିଶିଲେ ହେବ କେତେ? 10। ତେଣୁକରି ଅପସନ୍ ସି ଆଉ ଅପସନ୍ ଡି ହେବ ନାହିଁ, ଏ ଆଉ ବି ଭିତରୁ ହେବ। ତାପରେ ଜେ କେ ଭିତରୁ କେଉଁଟା ହେବ? ତେଣୁ ବିରେ ସି ଡି ଇ, ବିରେ 3 ମିଶିଲେ ଇ ହେଲା, ଇରେ ପୁଣି 3 ମିଶାଇ ଦିଅନ୍ତୁ, E F G H, H। ତାପରେ ଏଚ୍ରେ ପୁଣି 3 ମିଶାଇ ଦିଅନ୍ତୁ, ଏଚ୍ ପରେ I J K. ତେଣୁ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ? There are 20 dozen eggs kept in a bucket. How many eggs are there in the? ଗୋଟେ ଡଜନକୁ ହେଉଛି 12ଟା, 20 ଡଜନ ହେଲେ 12 ଇଣ୍ଟୁ 20, 240। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ନା number 1 to 9 are arranged in a row. One is added to each number in the new row. Find the position of the number 2. ତ ଦେଖନ୍ତୁ, ଗୋଟେ ରୋରେ 1, 2, 3 ଏମିତି ହେଇକି ପୁରା 9 ଯାକେ ଅଛି। ସେ କହିଲା ଆଉ ଗୋଟେ ନୂଆ ରୋ କରିବ, ଯେଉଁଥିରେ କି ସେଇ ଯେଉଁ ରୋରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ସେଥିରେ ଏକ ଏକ ମିଶେଇକି ନୂଆ ରୋଟି ତିଆରି କରିବ। ତ ପ୍ରଥମ ସଂଖ୍ୟା ଏଠି 1 ଥିଲା, ତା ଦେହରେ 1 ଯଦି ମିଶେଇ ଦେଲା, ସେଇଟା ହେଇଗଲା ପ୍ରଥମଟା 2, ତାପରଟା ହେଇଗଲା 3, ତାପରଟା ହେଇଗଲା 4, ଏମିତି ହେଇକି ଇଏ ହେଇଯିବ 10 ଯାକେ। ତ ସିଏ ପଚାରିଲା, କହିଲା 2 ନମ୍ବରଟା ନ୍ୟୁ ରୋରେ କେତେ ନମ୍ବର ପୋଜିସନରେ ରହିବ? ତ ଫାଷ୍ଟ ପୋଜିସନ୍ ରହିବ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଦେଖନ୍ତୁ ଫ୍ରେଣ୍ଡସ୍, କୋଶ୍ଚିନ୍ ପୁରା ହିଁ ଇଜି ଥିଲା, ମାନେ ପୁରା ଛୋଟ ଛୁଆ ଲେବୁଲ୍ ସେଇଭଳି ପୁରା କୋଶ୍ଚିନ୍ ଥିଲା। ଆପଣ ମ୍ୟାଥ୍ ଦେଖନ୍ତୁ, ରିଜନିଂ ଦେଖନ୍ତୁ କିମ୍ବା ଜିକେ ବି ଦେଖନ୍ତୁ, ଜିକେ ବି ପୁରା ଇଜି ହେଇଥିଲା। ଜିକେ ଗୋଟେ ଦୁଇଟା ଏପଟ ସେପଟ, ମାନେ ଇସ୍ରୋର ଲୋଗୋଟା ଆପଣମାନେ ଟିକେ କନଫ୍ୟୁଜନ୍ ହେଇଯାଇଥିବେ, ଏଇଭଳି କେତେ ଗୋଟେ ଦୁଇଟା ଥିଲା। ବାକି ଓଡ଼ିଆ ଗ୍ରାମର ତ ପୁରା ଇଜି ହିଁ ଥିଲା, ମାନେ 10ଟାରୁ ଆପଣ ନିଶ୍ଚିତ ଭାବେ 8ଟା ଠିକ୍ କରିକି ଆସିଥିବାଟା ହିଁ ଆସିଥିବେ। ତ ଚାଲନ୍ତୁ ନେକ୍ସଟ ଦେଖିବା। ଆଉ ଇଂଲିଶ ତ ମୁଁ କହିବି, ଇଂଲିଶ ତ ପୁରା ହିଁ ଇଜି ଥିଲା। ଏମାନଙ୍କଠୁ ଜିକେ ହଉ, ମ୍ୟାଥ୍ ହଉ କିମ୍ବା ଓଡ଼ିଆ ହଉ, ତାଠୁ ସବୁଠୁ ଇଜି ଥିଲା କେଉଁଟା ନା ଇଂଲିଶଟା ସବୁଠୁ ଇଜି ଥିଲା। ତାପରେ କୋଶ୍ଚିନ୍ଟା ଦେଲା କ'ଣ ନା ଟ୍ରିପଲ୍ ଏ ପରେ ହେଉଛି ବି ସି ଡି, ମାନେ ଏ ପରେ ଆପଣମାନେ ଜାଣିଛନ୍ତି କ'ଣ ବି ସି ଡି, ସେମିତି ଟ୍ରିପଲ୍ ବି ଅଛି, ଭି ପରେ ସେମିତି ହେବ କ'ଣ ଡବ୍ଲ୍ୟୁ ଏକ୍ସ ୱାଇ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡ, ଏରା ତ ଆପଣ ଠିକ୍ କରିକି ଆଇଥିବେ, ବଟ୍ ମୁଁ ଆପଣଙ୍କୁ କହି କହି ଦେଉଛି କ'ଣ କି ଆପଣ ଆନ୍ସରଟା ମିଳେଇ ଦିଅନ୍ତୁ। ତ ଦେଖନ୍ତୁ, ସି ଓ ଓ ଏଲ୍, ସିଏ କହିଲା ପର ଲେଟର କ'ଣ ହେବ? ସି ପରେ ହେବ ଡି, ଓ ପରେ ହେବ ପି, ଆଉ ଗୋଟେ ଓ ପରେ ହେବ ପି, ଏଲ୍ ପରେ ହେବ କେତେ ନା ଏମ୍। ତ DPPM, option A ଆପଣଙ୍କର ସଠିକ୍ ଉତ୍ତର। ତ ମୁଁ ଖାଲି ଆପଣଙ୍କୁ କହି କହି ଦେଉଛି, ଆପଣ ଆନ୍ସର ଚେକ୍ କରିନିଅନ୍ତୁ କି ଆପଣଙ୍କର କେତେଟା ଠିକ୍ ହେଉଛି, କେତେଟା ଭୁଲ ହେଉଛି। ତାପରଟା ଦେଲା କ'ଣ ନା B A C B D C E D F F, ତାପରଟା କ'ଣ ହେବ ବୋଲି ସେ ପଚାରିଲା। ଏଇଟା ସେ ପିଲାଟା ଲେଖିଛି, ତ ଏଇଟା ତାପରଟା କ'ଣ ହେବ ବୋଲି ସେ ପଚାରିଲା। ଦେଖନ୍ତୁ, ଏଇଠି ଯେଉଁଟା ବିଟା ଏପଟେ ଲାଷ୍ଟ ଅଛି, ସେଇଟା ବିଟା ଯେଉଁଟା ଫାଷ୍ଟ ଅଛି ଏଥିରେ ଲାଷ୍ଟ ହେଉଛି, ସିଟା ଏଥିରେ ଫାଷ୍ଟ ଅଛି, ଏଥିରେ ଲାଷ୍ଟ ଅଛି। ତେଣୁକରି ସେଇଭଳି ଇଟା ଏଥିରେ ଫାଷ୍ଟ ଅଛି, ମାନେ ଏଇଟା ଇଟା ଏଇଠି ଲାଷ୍ଟରେ ରହିବ। ତ ଡିର ପୂର୍ବଟା, ଡିର ପରଟା ହେଉଛି ଇ, ସେଇଟା ପୂର୍ବରେ ଲେଖା। ତେଣୁ ଇର ପରଟା ହେଉଛି କେତେ? ଏଫ୍। ତ ଏଫ୍ଟାକୁ ତା ପୂର୍ବରେ ଲେଖିବା, ତାହେଲେ ଏଫ୍ ଇ ହେବାର ରାଇଟ୍ ଆନ୍ସର୍। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପର କୋଶ୍ଚିନ୍ଟା ଦେଖିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Saina follows a pattern. She works on the first 2 days and takes rest on the third day. ତ ସିଏ ହେଉଛି ନୁହେଁ କି 2 ଦିନ କାମ କରେ, ତୃତୀୟ ଦିନ ରେଷ୍ଟ ନିଏ। If she began working on the Monday, Which day will she not work in the same week? ତ ସେଇ ସପ୍ତାହରେ କେଉଁଦିନ ସେ କାମ କରିବ ନାହିଁ? ଯଦି ସେ ସୋମବାରରୁ ଆରମ୍ଭ କରୁଛି, ସୋମ ମଙ୍ଗଳ 2 ଦିନ କାମ କରିବ, ମାନେ ମଣ୍ଡେ ଟ୍ୟୁଜଡେ କାମ କଲା, ୱେଡ଼ନେସଡେ କାମ କରିବନି। ତ ୱେଡ଼ନେସଡେ ତ ଅପସନ୍ ନାହିଁ। ତାପରକୁ ଆଉ ଟିକେ ଆଗକୁ ଯିବା ଚାଲନ୍ତୁ। ତାପରେ ମଣ୍ଡେ, ଟ୍ୟୁଜଡେ, ୱେଡ଼ନେସଡେ, ତାପରେ ଥର୍ସଡେ ଆଉ ଫ୍ରାଇଡେ ପୁଣି କାମ କରିବ, ସଟରଡେ କାମ କରିବ ନାହିଁ। ତ ସଟରଡେ ଅପସନ୍ ଅଛି, ତେଣୁକରି ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ କୋଶ୍ଚିନ୍ଟା ଦେଲା କ'ଣ? ତାପରେ କୋଶ୍ଚିନ୍ଟା ଆପଣ ଖାଲି ମିଶାଇ ଦେଇଛେ, 1 2 3 4 ଅଛି, ଆଉ ଗୋଟେ ତାପର ଷ୍ଟେପ୍ରେ 1 2 3 4 ପ୍ଲସ୍ 5 କରିଦେଲେ ହେବ କେତେ? ଅପସନ୍ 15 ଆପଣଙ୍କର ସଠିକ୍ ଉତ୍ତର। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ କୋଶ୍ଚିନ୍ଟା, 41 ନମ୍ବର କୋଶ୍ଚିନ୍ଟା, ଏଇଟା ହେଉଛି ପୁରା କନଫ୍ୟୁଜିଂ କୋଶ୍ଚିନ୍ଟା ପକେଇଛି। ସବୁ ପିଲା ଏଥିରେ କନଫ୍ୟୁଜନ୍ ହେଉଛନ୍ତି। ତ ଏଇଟାର ରାଇଟ୍ ଆନ୍ସର୍ କ'ଣ ହେବ? ଆପଣ କ'ଣ କ'ଣ ମାରିଛନ୍ତି ଏଇଟା ରାଇଟ୍ ଆନ୍ସର୍ଟି, ଦୟାକରି ଆପଣମାନେ ୱିଥ୍ ଏକ୍ସପ୍ଲାନେସନ୍ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ 43 ନମ୍ବର ଦେଖିବା। 43 ନମ୍ବର ଦେଲା କ'ଣ ନା, which one of the following shortcut key is used to paste a file? ଦେଖନ୍ତୁ, କଣ୍ଟ୍ରୋଲ ସିରେ କପି ହେବ, କଣ୍ଟ୍ରୋଲ ପିରେ ପ୍ରିଣ୍ଟ ବାହାରିବ, କଣ୍ଟ୍ରୋଲ ଭିରେ ପେଷ୍ଟ କରିବେ, କଣ୍ଟ୍ରୋଲ ଏକ୍ସରେ କଟ୍ କରିବେ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ କୋଶ୍ଚିନ୍ଟା ଦେଲା କ'ଣ ନା, computer, a machine can do sequence of arithmetic and dash work. ALU, arithmetic and logic unit. ତ ଲଜିକାଲ ହେବ ୱାର୍କ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, computer network is a group of dash which can share resources. ତ କମ୍ପ୍ୟୁଟର ନେଟୱାର୍କଟା ହେଉଛି କ'ଣ? ଗ୍ରୁପ୍ ଅଫ୍ କ'ଣ? ଗ୍ରୁପ୍ ଅଫ୍ ସର୍ଭର ନା କମ୍ପ୍ୟୁଟର ନା ନେଟୱାର୍କ? ମୁଁ ତ ଭାବୁଛି ଏଇଟା ଆଇଦର କମ୍ପ୍ୟୁଟର ହେବ ନହେଲେ ନେଟୱାର୍କ ହେବ। ତ ଏଇଥିରେ ମୁଁ ଟିକେ କନଫ୍ୟୁଜନ୍ ଅଛି। ଆପଣମାନେ ଯଦି ଜାଣିଛନ୍ତି ରାଇଟ୍ ଆନ୍ସର୍ଟା, ଟିକେ କମେଣ୍ଟରେ କହିଦିଅନ୍ତୁ। ତ ପିଲାମାନେ କମ୍ପ୍ୟୁଟର, ସର୍ଭର, ନେଟୱାର୍କ ସବୁଥିରେ ପିଲା ପୁରା କନଫ୍ୟୁଜନ୍ ଅଛନ୍ତି। ତ ଏଇଟା ରାଇଟ୍ ଆନ୍ସର୍ ଯଦି କେହି ଯଦି ଜାଣିଛନ୍ତି ପୁରା ପରଫେକ୍ଟ ଆନ୍ସର୍ଟା, ଦୟାକରି ଆପଣମାନେ ଟିକେ କମେଣ୍ଟରେ କହିଦିଅନ୍ତୁ। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା, what is MS Word? ତ MS ward ହେଉଛି ଗୋଟେ ୱାର୍ଡ଼ ପ୍ରୋସେସର। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, select the odd one out of the given device. ତ ଆ ଭିତରୁ କେଉଁଟା ଅଲଗା ବୋଲି ସେ ପଚାରିଲା। ଦେଖନ୍ତୁ, HDD ଯେଉଁଟା ହାର୍ଡ଼ ଡିସ୍କ ଡ୍ରାଇଭ୍, ଯେଉଁଟା HDD ରହୁଛି, ତାପରେ ପେନ୍ ଡ୍ରାଇଭ୍, ତାପରେ ଫ୍ଲପି ଡିସ୍କ, ଏରା ହେଉଛି ଷ୍ଟୋରେଜ୍ ଡିଭାଇସ୍। କିନ୍ତୁ କିବୋର୍ଡ଼ଟା ଷ୍ଟୋରେଜ୍ ଡିଭାଇସ୍ ନୁହେଁ, ଏଇଟା ଗୋଟେ ଇନପୁଟ୍ ଡିଭାଇସ୍। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା, ଜିମେଲ୍ର ଫୁଲ୍ ଫର୍ମ ହେଉଛି ଗୁଗୁଲ ମେଲ୍। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଇମେଲ୍ର ଫୁଲ୍ ଫର୍ମ ହେଲା ଇଲେକ୍ଟ୍ରୋନିକ୍ସ ମେଲ୍। ଇଲେକ୍ଟ୍ରିକ୍ ମେଲ୍ ପିଲାମାନେ ପ୍ରାୟ ମାରିଦେଇଛନ୍ତି, ଇଲେକ୍ଟ୍ରିକ୍ ମେଲ୍ ନୁହଁ, ଇଲେକ୍ଟ୍ରୋନିକ୍ ମେଲ୍। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ନା, what does the byte represent in the common computers? ତ କମନ୍ କମ୍ପ୍ୟୁଟରରେ ବାଇଟ୍ଟା ହେଉଛି କ'ଣ? ବାଇଟ୍ଟା ହେଉଛି ଗୋଟେ unit of data. Option A ଆପଣଙ୍କର ସଠିକ୍ ଉତ୍ତର। ତାପରେ କ୍ୱେଶ୍ଚିନ୍ଟା ଦେଲା କ'ଣ ନା, by default your document print in dash mode. ତ by default your document print in portrait mode. ଆମର ଏମିତି ପୋର୍ଟ୍ରେଟ୍ ମୋଡ଼୍ରେ ହିଁ ଆପଣଙ୍କର ପ୍ରିଣ୍ଟଟା ବାହାରିଥାଏ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ନା, Charles Babbage, the computer inventor, was a. ତ ଚାର୍ଲସ ବାବେଜ ଯିଏକି କମ୍ପ୍ୟୁଟରକୁ ଇନଭେଣ୍ଟ କରିଥିଲେ, ସେ ହେଉଛନ୍ତି ଜଣେ ମ୍ୟାଥମେଟିସିଆନ୍। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ କ୍ୱେଶ୍ଚିନ୍ଟା ଦେଲା କ'ଣ ନା, ଗୁଗୁଲ ଯେଉଁଟା ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ଯେଉଁ ରହୁଛି, ସେଇଟା କେବେ କ୍ରିଏଟ୍ ହୋଇଥିଲା, ତିଆରି କରାଯାଇଥିଲା କେବେ ନା 1998 ମସିହାରେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ନା, who wrote the first computer program? ତ ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମ କିଏ ଲେଖିଥିଲେ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ ହେବ କ'ଣ ନା ଆଡା ଲୋଭେଲାସ୍। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following can not be done through the computer? ଆ ଭିତରୁ କେଉଁଟା କମ୍ପ୍ୟୁଟର ଦ୍ୱାରା ହେଇପାରିବ ନାହିଁ? ତ ଅନଲାଇନ୍ ସପିଂ ହେଇପାରିବ, ଡାଉନଲୋଡ଼ ମୁଭିଜ୍ ହେଇପାରିବ, ୱେବ୍ କନଫରେନ୍ସିଂ ହେଇପାରିବ, କିନ୍ତୁ ଫୁଡ୍ ଡେଲିଭରି ହେଇପାରିବ ନାହିଁ। ଫୁଡ୍ ଅର୍ଡ଼ର ଆପଣ କରିପାରିବେ କମ୍ପ୍ୟୁଟରରେ, କିନ୍ତୁ ଫୁଡ୍ ଡେଲିଭରି କରିପାରିବେ ନାହିଁ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ଟା ଦେଲା କ'ଣ ନା, ASCII has just dash code points. Out of these only dash are printable characters. ତ ଆସ୍କିରେ କେତେ ପଏଣ୍ଟ ରହୁଛି ତାର? 128 ପଏଣ୍ଟ, 128 କୋଡ୍ ପଏଣ୍ଟ ରହୁଛି, ଯେଉଁଟାକି 95ଟା ପ୍ରିଣ୍ଟ କରିହେବ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ଟା ଦେଲା କ'ଣ ନା, which state has the highest number of cyber crime police station in India? ତ ଏଇ କ୍ୱେଶ୍ଚିନ୍ଟା ବି ମୁଁ ଟିକେ କନଫ୍ୟୁଜନ୍ ଅଛି। ଲାଗୁଛି ମୋତେ ଉତ୍ତରପ୍ରଦେଶ, ଯେହେତୁ ୟୁପିଟା ସବୁଠାରୁ ବଡ଼ ଇଏଟା, ମାନେ ଷ୍ଟେଟ୍ଟା ୟୁପିରେ ହୋଇଥାଇପାରେ, ମୁଁ ଯାହା ଅନୁମାନ କରୁଛି। କିନ୍ତୁ ପ୍ରାୟ ପିଲା କହୁଛନ୍ତି ଏଇଟା ମହାରାଷ୍ଟ୍ର ହେବ। ତ ମହାରାଷ୍ଟ୍ର ୟୁପି ଭିତରେ ମୁଁ କନଫ୍ୟୁଜନ୍ ଅଛି, ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ସିଚୁଏସନାଲ୍ ଆୱାରନେସ୍ ଯେଉଁ ପଡ଼ିଥିଲା, ମୁଁ ତ କହିବି ପିଲାମାନେ ଆପଣଙ୍କର ସବୁ ଯାକ ଠିକ୍ ହିଁ ଥିବ। ତ ମୁଁ ଆପଣଙ୍କୁ କୋଶ୍ଚିନ୍ ପଢ଼ୁନି, ମୁଁ କେବଳ ଆନ୍ସର୍ଟି ହିଁ କହିଦେଉଛି। ତ ଏଇ ଯେଉଁ 58 ନମ୍ବର କୋଶ୍ଚିନ୍ଟା ଦେଲା You find a baby weeping in a park. ଯଦି ଗୋଟେ ପିଲାଟେ ପାର୍କରେ କାନ୍ଦୁଛି ଆପଣ ଦେଖିଲେ, ତାହେଲେ ସେଇ ଜାଗାରେ ଆପଣ କ'ଣ କରିବେ ନା ସେଇ ପିଲାଟାକୁ ମାନେ report the matter to the police ହେବ ରାଇଟ୍ ଆନ୍ସର୍। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ମୁଁ କେବଳ ରାଇଟ୍ ଆନ୍ସର୍ ଗୁଡ଼ିକ ହିଁ ଆପଣଙ୍କୁ କହିଦେଉଛି। ତାପର କୋଶ୍ଚିନ୍ଟା ଦେଲା କ'ଣ ନା you are giving you speech in the park, suddenly a listener standing close to you fall down. ତ ଏଇ ଜାଗାରେ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ସି ହେବ। ତାପର କୋଶ୍ଚିନ୍ଟା ଦେଲା କ'ଣ? ତାପରେ ଏଇ ଯେଉଁ ବେଗର କୋଶ୍ଚିନ୍ଟା ଦେଲା, ତ ଏଇଟାରେ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପର କୋଶ୍ଚିନ୍ଟା ଦେଲା କ'ଣ? ତାପର କୋଶ୍ଚିନ୍ଟାର ରାଇଟ୍ ଆନ୍ସର୍ କେଉଁଟା ହେବ? ତାପର କୋଶ୍ଚିନ୍ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ସି ହେବ। ମାନେ ଯଦି ପାଣି ଆପଣଙ୍କର ଲିକ୍ କରୁଛି, ତ ସେଇ ଜାଗାରେ ଆପଣ କ'ଣ କରିବେ ନା ପ୍ଲମ୍ବରକୁ ଡାକିକି ସେଇ ଯେଉଁ ଟ୍ୟାପ୍ଟିକୁ ତିଆରି କରିବେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପର କୋଶ୍ଚିନ୍ଟା ଦେଖିବା ଚାଲନ୍ତୁ। ତାପର କୋଶ୍ଚିନ୍ଟାର ରାଇଟ୍ ଆନ୍ସର୍ଟା ହେବ ଅପସନ୍ ଏ। ତାପରେ 63 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ କେଉଁଟା ହେବ? 63 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଚାଲନ୍ତୁ 64 ନମ୍ବରଟା ଦେଖିବା। 64 ନମ୍ବରର ଆନ୍ସର୍ଟି ହେବ କ'ଣ ନା ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଖିବା 65 ନମ୍ବରଟା। 65 ନମ୍ବରଟା ହେବ ଆପଣଙ୍କର right answer option D, use your mobile for online payment. ଯଦି ଆପଣ ୱାଲେଟ୍ ଭୁଲିକି ଘରେ ଆଇଛନ୍ତି ତାହେଲେ ଆପଣ ଅନଲାଇନ୍ ପେମେଣ୍ଟ ମେଥଡ଼ ୟୁଜ୍ କରିବେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ 66 ନମ୍ବରଟା ଦେଲା କ'ଣ ନା you are sitting in a club, the band plays the national anthem. ତ ଆପଣ ଗୋଟେ କ୍ଲବ୍ରେ ବଇଛନ୍ତି, ସେଇଠି ବ୍ୟାଣ୍ଡ ପାର୍ଟି ଯେଉଁ ବ୍ୟାଣ୍ଡ ବଜାଉଛନ୍ତି, ସେମାନେ ନ୍ୟାସନାଲ୍ ଆନ୍ଥେମ୍ ପ୍ଲେ କଲେ, ତ ସେ ଜାଗାରେ ଆପଣ କ'ଣ କରିବେ? Stand at attention. Option C ଆପଣଙ୍କର ସଠିକ୍ ଉତ୍ତର। ତ ସାବଧାନ ପୋଜିସନରେ ଛିଡ଼ା ହେଇ ପଡ଼ିବେ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର କ'ଣ କହିଲା? ନେକ୍ସଟ ଏଇ କୋଶ୍ଚିନ୍ଟାରେ ମୁଁ ଟିକେ କନଫ୍ୟୁଜନ୍ ଅଛି। ଆପଣ ଯେଉଁ ପପିଟା ହଜିଯାଇଛି, ସେ ଜାଗାରେ ଆପଣ ତାକୁ ଖାଇବାକୁ ଦେବେ ନା ପପିର ଓନରକୁ ଖୋଜିବେ? ତ ଏଇ ଜାଗାରେ ମୁଁ ଟିକେ କନଫ୍ୟୁଜନ୍ ଅଛି। ଏଇଟା ରାଇଟ୍ ଆନ୍ସର୍ଟି କ'ଣ ଟିକେ ମୁଁ ଜାଣିପାରୁନି। ଆପଣ ଯଦି ଜାଣିଛନ୍ତି, କମେଣ୍ଟରେ କୁହନ୍ତୁ। ତାପରେ 68 ନମ୍ବରଟା ଦେଲା କ'ଣ ନା 68 ନମ୍ବରଟା ଯେଉଁ ଏକ୍ଜାମ୍ ବିଷୟରେ ପଚାରିଥିଲା, ତ ସେଇଟାର ଅପସନ୍ ଡି ଆପ୍ରୋପ୍ରିଏଟ୍ ଆନ୍ସର୍ ହେବ। ଅପସନ୍ ଡି ସଠିକ୍ ଉତ୍ତର। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କୋଶ୍ଚିନ୍ କହୁଛନ୍ତି କି ଏଇ ଜାଗାରେ ପଚାରିଥିଲା, ଆପଣ ଏଇଟା ଲକ୍ଷ୍ୟ କରିଥିବେ ଯଦି ଜାଣିଥିବେ, What would you immediately କୋଶ୍ଚିନ୍ଟା ଆପଣଙ୍କ ସବୁଥିରେ ପଚାରିନଥିଲା। ସବୁଥିରେ ଦେଉଥିଲା କ'ଣ "What would you do in the given situation?" But ଏ ଜାଗାରେ ଦେଲା କ'ଣ ନା "What would you do immediately in the given situation?" ତ you realize your computer has been hacked. ଯଦି ଆପଣ ରିଅଲାଇଜ୍ କରୁଛନ୍ତି ଆପଣଙ୍କର କମ୍ପ୍ୟୁଟରଟି ହ୍ୟାକ୍ ହୋଇଯାଇଛି, ତ ଇମିଡ଼ିଏଟଲି ଆପଣ କ'ଣ କରିବେ? ସଟ୍ଡାଉନ୍ କରିପାରିବେ, ଆଉ କିଛି ରାସ୍ତା ନାହିଁ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରଟା ଦେଲା କ'ଣ 70 ନମ୍ବରଟା। ତ 70 ନମ୍ବରଟା ବି ସେଇଭଳି ଟିକେ କନଫ୍ୟୁଜନ୍ ରହୁଛି। ବାଉନ୍ସର ଯେଉଁ ସେଇଟା ତ ଅପସନ୍ ସି ଆଉ ଡି ହେବ ନାହିଁ, ଅପସନ୍ ଏ ଆଉ ବି ଭିତରେ କନଫ୍ୟୁଜନ୍ ରହୁଛି। ତ ଯେଉଁ ପିଲା ଗେଡ଼ା ଥିବ, ସିଏ ତ ବାଉନ୍ସର ବଲ୍କୁ ମାରିପାରିବ ନାହିଁ, ଲିଭ୍ ଦ ବାଉନ୍ସର ହେବ। ତ ଅପସନ୍ ବି ଆପ୍ରୋପ୍ରିଏଟ୍ ହେଇପାରେ, ଅପସନ୍ ବି ସଠିକ୍ ଉତ୍ତର। ତାପରେ ଦେଖିବା 71 ନମ୍ବରଟା ଦେଲା କ'ଣ ନା 71 ନମ୍ବରଟା ଆପଣଙ୍କର ହେବ ନା limit the number of rides on your bike. Option D ଆପଣଙ୍କର ସଠିକ୍ ଉତ୍ତର। ତାପରେ 72 ନମ୍ବରଟା ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍, ସରି, 72 ନମ୍ବର ସଠିକ୍ ଉତ୍ତରଟା ହେବ କ'ଣ ନା ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ସିଚୁଏସନାଲ୍ ଆୱାରନେସ୍ରେ ଗୋଟେ ଦୁଇଟା କୋଶ୍ଚିନ୍ ଏମିତି ଟିକେ କନଫ୍ୟୁଜନ୍ ରହୁଛି। ବାକି ମୁଁ ତ କହିବି ଆପଣମାନେ ନିଶ୍ଚିତ ଭାବେ ସମସ୍ତେ ସବୁତକ ଠିକ୍ ହିଁ ମାରିକି ଆଇଥିବେ, କାରଣ ସିଚୁଏସନାଲ୍ ଆୱାରନେସ୍ କରିବା ପାଇଁ ଗୋଟିଏ ହିଁ ଟ୍ରିକ୍, ଯେଉଁଟାକି ଆପଣ କେବଳ ପଜିଟିଭ୍ ଥିଙ୍କିଂ ରହିବା ଦରକାର। ଆପଣ ଯଦି ପଜିଟିଭଲି ଗୋଟେ ଜିନିଷକୁ ଭାବୁଛନ୍ତି, ତାହେଲେ ସେଇଟା ଆପଣ ସେଇ ଜାଗାରେ ଆପଣ ରାଇଟ୍ ଆନ୍ସର୍ ମାରିକି ଆସିପାରିବେ। ତ ଚାଲନ୍ତୁ ନେକ୍ସଟ ଦେଖିବା। ଇଂଲିଶ ଦେଲା କ'ଣ ନା which of the following word describe the word tutor? ତ ଟ୍ୟୁଟର ଡେସ୍କ୍ରାଇବ୍ ଦ ୱାର୍ଡ କହୁଛି, ଟ୍ୟୁଟର ଅର୍ଥ କ'ଣ ନା ଟିଚର। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ନା ଟ୍ରୁର ଅପୋଜିଟ୍ ପଚାରିଲା। ଟ୍ରୁର ଅପୋଜିଟ୍ ହେବ କ'ଣ? ଫଲ୍ସ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଖିବା, ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ କହୁଛି once in a blue moon. ତ once in a blue moon ଅର୍ଥ କ'ଣ ନା something that happens very rarely. Option A ଆପଣଙ୍କର ସଠିକ୍ ଉତ୍ତର। ତାପରଟା ଦେଲା କ'ଣ ନା ଆରେଞ୍ଜ କରିବାକୁ ଦେଲା। ପ୍ରଥମଟା ଦେଲା କ'ଣ ନା Odisha was known as Kalinga. ତାପରଟା ଦେଲା କ'ଣ its another name is Utkal. ତାପରେ ଦେଲା କ'ଣ it is the land of Lord Jagannath. ତ ଏଇଟା ଠିକ୍ ଅଛି, ତେଣୁକରି ଅପସନ୍ ଏଟା ହିଁ ସଠିକ୍ ହେବ। 1, 2, 3 ଏହାର ସଠିକ୍ ଉତ୍ତର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି they saw a movie dash the theatre. ତ they saw a movie in ତ ଏଠାରେ ଅପସନ୍ ନାହିଁ, ତେଣୁକରି ଏଠାରେ ଆଟ୍ ହିଁ ରାଇଟ୍ ଆନ୍ସର୍ ହେବ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ନା ବିହେଭିଅର। ତ ଆ ଭିତରୁ କେଉଁ ବିହେଭିଅରର ସ୍ପେଲିଂଟା ଠିକ୍ ଅଛି? ତ ବିହେଭିଅର, ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଆପଣ ଦେଲା କ'ଣ ନା ପପୁଲାରର ଅପୋଜିଟ୍ କେଉଁଟା ବୋଲି ସେ ପଚାରିଲା।
ତ ଦେଖନ୍ତୁ, ପପୁଲାରର ଅନକ୍ଲିୟର ତ ହେବ ନାହିଁ, ଅନଡାଉଟେଡ଼ ହେବ ନାହିଁ, ଅନୱାଣ୍ଟେଡ଼, ଅନସିନ୍। ତ I think popular ମାନେ ସମସ୍ତେ ଦେଖିଛନ୍ତି ବା ଚିହ୍ନିଛନ୍ତି। ପପୁଲାର ଲୋକ ଯିଏ, ତାକୁ ସମସ୍ତେ ଦେଖିଛନ୍ତି। ଅନସିନ୍ ମାନେ କେବେ ଦେଖିନାହାନ୍ତି। ତ ସେଇ କେସ୍ରେ ଅନସିନ୍ ହେଇପାରେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା pilot must abstain dash alcohol for 24 hour before flying. Pilot must abstain from alcohol. ତ ଫ୍ରମ୍ ହେବ ଏଠାରେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା find the incorrectly spelled word. ଆ ଭିତରୁ କେଉଁଟା ଇନକରେକ୍ଟଲି ସ୍ପେଲ୍ଡ ବୋଲି କହିଲା। ତ ଆଟେଣ୍ଡାନ୍ସ ATTEN ହେବା କଥା, ଏ ନୁହଁ, ENDANCE ହେବା କଥା। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଆ ବି ଆମେ ଡିଟେଲ୍ ଆନାଲିସିସ୍ କରିବା, ତେଣୁକରି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ତ 82 ନମ୍ବରଟା ଦେଲା କ'ଣ ନା which word describe the act of rising high? ତ ଆକ୍ଟ ଅଫ୍ ରାଇଜିଂ ହାଇ ହେଉଛି ରେଜ୍। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପର 83 ନମ୍ବର କୋଶ୍ଚିନ୍ଟା ଦେଲା କ'ଣ ନା may God shower your choicest wish on you. ତ ସିଏ ପଚାରିଲା, ଏଇ ଯେଉଁ ବନ୍ଧନୀ ଭିତରେ ଅଛି, ଆ ଭିତରେ ଯଦି ଏରର ଅଛି, ସେଇଟା କରେକ୍ସନ୍ କର। ତ ସିଏ କହିଲା ମେ ଗଡ୍ ସାୱାର, ଏଇ ଜାଗାରେ ହେବ କ'ଣ ନା his choicest wishes. Option B ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the sun is dash at the noon. The sun is overhead. ଏଇଟା ଓଭରହେଡ଼ଟା ଲଗା ଲଗେଇକି ରହିବ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ କ୍ୱେଶ୍ଚିନ୍ଟା ଦେଲା କ'ଣ ନା I wish you dash you don't quarrel so much with your sister. ତ don't କ୍ୱାରେଲଟା ଭୁଲ ଅଛି। ତ ଏଇଟା ହେବ କ'ଣ ନା I wish you would not quarrel. ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କହୁଛି କ'ଣ ନା which of the following word is used to describe the action and activities in grammar? ତ ଆ ଭିତରୁ କେଉଁଟା ଆମର ଆକ୍ସନ୍ ୱାର୍ଡ଼ ବା ଆକ୍ଟିଭିଟିଜ୍ ଇନ୍ ଗ୍ରାମାର? ଆକ୍ସନ୍ ମାନେ ଜାଣିସାରିଥିବେ, ଭର୍ବକୁ ହିଁ ପଚାରୁଛି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, select the words to fix the spelling mistake in the given sentence. ତ କ୍ୱେଶ୍ଚିନ୍ଟା କ'ଣ ଦେଲା? I am going to meet. Meat ମାନେ କ'ଣ? ମାଂସ କିରେ? ମାଂସ ତ ନୁହେଁ। ମିଟ୍ ମାନେ ସେ ମିଟ୍ କେଉଁଟା? ଭେଟିବା ମିଟ୍ଟା କହୁଛି। ଏଇଟା ମିଟ୍ ତ ଭୁଲ ଅଛି ପୁରା। I am going to meet the lender କ'ଣ ଦେଇଛି? ଲେଣ୍ଡର ନୁହେଁ, ଏଇଟା ଲିଡର ହେବ, leader of the political party. ତ I am going to, ଏଠାରେ ପ୍ରେଜେଣ୍ଟରେ ଅଛି, ତେଣୁକରି ମିଟ୍ ହେବ, ମେଟ୍ ହେବ ନାହିଁ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା how many whole numbers are there between 0 and 10? ତ ହୋଲ୍ ନମ୍ବର ମାନେ କ'ଣ? ଅଲ୍ ପଜିଟିଭ୍ ନମ୍ବର, ତାହା ସହିତ ଆପଣଙ୍କର ଜିରୋକୁ ମିଶାଇଲେ ଆମର ସେଇଟା ହେବ ଟୋଟାଲ୍ କମ୍ପ୍ଲିଟ୍ ହୋଲ୍ ନମ୍ବର। ତ ସିଏ ପଚାରିଲା ଜିରୋରୁ ଆଉ 0 ଆଉ 10 ଭିତରେ କେତେଟା ହୋଲ୍ ନମ୍ବର ଅଛି? ତାହେଲେ 1, 2, 3, 4, 5 ଏମିତି ଯାଇକି 9 ଯାଏଁ। ତ କେତେଟା? ନଅଟା ହୋଲ୍ ନମ୍ବର ଅଛି। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ବିଟୱିନ୍ ଯେହେତୁ ଦେଇଛି, ଜିରୋଟା ଆପଣ କାଉଣ୍ଟ କରିବେନି କି 10ଟା ବି କାଉଣ୍ଟ କରିବେ ନାହିଁ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କହୁଛି କ'ଣ ନା the distance between the center and a point on a given circle is 5 centimeter. ତ ଏଇଟା ଗୋଟେ ସର୍କଲ୍, ତା ସେଣ୍ଟରରୁ ତା ଉପରେ ଗୋଟେ ପଏଣ୍ଟ ଅଛି, ଏଇଟା ପଏଣ୍ଟ ଅଛି। ତ ତା ଡିଷ୍ଟାନ୍ସ ରହିଛି କେତେ ନା 5 centimeter, sorry, 5 meter. What is the radius of the circle? ତାହେଲେ ଏଇ ଯେଉଁ ସର୍କଲର ରାଡ଼ିୟସ୍ ବା ବ୍ୟାସାର୍ଦ୍ଧ କେତେ ବୋଲି ପଚାରିଲା। ତ ଏଇଟା ହେଉଛି ସେଇ ବ୍ୟାସାର୍ଦ୍ଧ। ତ ରାଇଟ୍ ଆନ୍ସର୍ କ'ଣ ନା 5 ମିଟର। ତ ଦେଖନ୍ତୁ, ମ୍ୟାଥ୍ ପୁରା ହିଁ ଇଜି ପକେଇଥିଲା, ମାନେ ଛୋଟ ଛୁଆଙ୍କ କୋଶ୍ଚିନ୍ ପକେଇଥିଲା, ଯେଉଁଟାକି ଆରାମସେ ଆପଣ ଯଦି ଟିକେ ଆଇଡ଼ିଆ ଥିବ, ମୁଣ୍ଡ ଖଟେଇକି ଆରାମସେ କରିକି ଆଇଥିବେ। ପୁରା ମ୍ୟାଥରେ ପୁରାକୁ ପୁରା ମାର୍କ ଆପଣ ନିଶ୍ଚିତ ଭାବେ ଆଣିଥିବେ। ତ ଚାଲନ୍ତୁ ନେକ୍ସଟକୁ ଦେଖିବା। ନେକ୍ସଟ ହେଲା କ'ଣ ନା two sums P and Q, ମାନେ ଦୁଇଟା ସମ୍, ମାନେ ପ୍ରିନ୍ସିପାଲ ଦୁଇଟା ଦେଲା। ଗୋଟେ ପ୍ରିନ୍ସିପାଲ ହେଉଛି ପି, ଆଉ ଗୋଟେ ପ୍ରିନ୍ସିପାଲ ହେଲା କ୍ୟୁ। ସିଏ ଦେଲା କ'ଣ are invested 10 years at 10% per annum simple interest. ତ ଦେଖନ୍ତୁ, ଦୁଇ ଜଣ ଯାକ ଇନଭେଷ୍ଟ କଲେ। ଇଏ ବି ଟାଇମ୍ ଆର ହେଉଛି 10 ଇୟର୍, ଆର ବି ଟାଇମ୍ ହେଉଛି 10 ଇୟର୍। ଆଉ ଆର ବି ରେଟ୍ ହେଉଛି କେତେ? ରେଟ୍ ହେଉଛି 10%, ଆର ବି ରେଟ୍ ହେଲା ବି 10%। ତାପରେ ଦେଲା କ'ଣ, if the simple interest earn on the two sum are equal. ତ ଦୁଇ ଜଣ ଯାକର ଯଦି ଆର ସିମ୍ପଲ୍ ଇଣ୍ଟରେଷ୍ଟ ଯେତିକି, ଆର ସିମ୍ପଲ୍ ଇଣ୍ଟରେଷ୍ଟ ସେତିକି ହେଲା, ତାହେଲେ how is P related to Q? ତାହେଲେ ପି ଆଉ କ୍ୟୁ କ'ଣ ହେବେ ତାଙ୍କ ଭିତରେ? ପି ଆଣ୍ଡ କ୍ୟୁ ମଧ୍ୟ ଇକ୍ୱାଲ୍ ହେବେ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଯେଉଁ ସମାସର ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଏ, ତାକୁ ଡ୍ୟାସ୍ ସମାସ କୁହାଯାଏ। ତ ସଂଖ୍ୟାବାଚକ ଆଇଲା ମାନେ ଏଇଟା ହେଉଛି କ'ଣ ନା ଦ୍ୱିଗୁ ସମାସ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ କ୍ୱେଶ୍ଚିନ୍ ଦେଲା କ'ଣ ନା ନାବିକ ନଦୀରେ ନୌକା ବୋହି ନେଲା। ତ ନାବିକ ନଦୀରେ ନୌକା ବୋହି ନେଲା, ଏଠାରେ ନଦୀରେ ଶବ୍ଦଟି କେଉଁ କାରକ ଚିହ୍ନାଇ ଦିଅ ବୋଲି ସେ ପଚାରିଲା। ତ ଦେଖନ୍ତୁ, ନଦୀରେ ହେଉଛି କ'ଣ? ନଦୀ ହେଉଛି ଗୋଟେ ସ୍ଥାନକୁ ବୁଝାଇଲା। ସ୍ଥାନ ଏବଂ ସମୟ ଥିଲେ କ'ଣ ନା ଅଧିକରଣ କାରକ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ବିଚ୍ଛିନ୍ନ ଅର୍ଥେ ଅପାଦାନ କାରକ, ତାପରେ ଦାନ ଅର୍ଥେ ଆମର ସମ୍ପାଦନ କାରକ ହୋଇଥାଏ। ତ ଏଇଟା ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଆଗରୁ କହିଥିଲି, ଆପଣ ନିଶ୍ଚିତ ଭାବେ ଯେଉଁମାନେ ଭିଡ଼ିଓ ଦେଖିଛନ୍ତି ଜାଣିଥିବେ। ତାପରେ ଦେଲା କ'ଣ ନା ଖେଦ ଯିବ ନିଜ ହୃଦ କେଦାର ବଞ୍ଚିଲୁରେ, ଏଇ ପଦଟି କେଉଁ ଅଳଙ୍କାରରେ ଲିଖିତ ବୋଲି ସେ ପଚାରିଲା। ତ ଏଇଟା ଆମର ରୂପକ ଅଳଙ୍କାର ହେବ ସଠିକ୍ ଉତ୍ତର। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ? ଶୁଦ୍ଧ ବର୍ଣ୍ଣ ନିର୍ଣ୍ଣୟ କର। ତ ବିସର୍ଣ୍ଣ ତ ମୁଁ ଯେତେ ସାରା ଆପଣଙ୍କୁ ମୋକ୍ ଟେଷ୍ଟ ପ୍ରାକ୍ଟିସ୍ କରେଇଛି ଓଡ଼ିଆ ଗାଁ, ବିସର୍ଣ୍ଣ ୱାର୍ଡ଼ଟା ମୁଁ ବାରମ୍ବାର କହିଛି ଏବଂ ବାରମ୍ବାର କହିଛି ରେଫ ରହିବ ନାହିଁ। ପିଲାମାନେ ଏଇ ଜାଗାରେ ହିଁ ଭୁଲ କରନ୍ତି। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ଛାଇକୁ ଛତା ରୂଢ଼ିର ସଠିକ୍ ଅର୍ଥ ଚିହ୍ନ ବୋଲି ସେ ପଚାରିଲା। ତ ଛାଇକୁ ଛତା ମାନେ ଛାଇ ହେଉଛି, ସେଇ ଜାଗାରେ ଛତା ଆବଶ୍ୟକ ନାହିଁ, କିନ୍ତୁ ଛତା ଦେଖିବାକୁ ପଡ଼ୁଛି। ତାର ତ କ'ଣ ନା ବିଧି ଅନୁକୂଳ କାର୍ଯ୍ୟ। ତ ବିଧି ଅଛି ଛତା ଦେଖିବା, ତେଣୁକରି ବିଧି ସେ ତା ଅର୍ଥଟା ହେଉଛି ଆକ୍ଚୁଆଲି ବିଧି ଅନୁକୂଳ କାର୍ଯ୍ୟ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ଟ ଠ ଡ ଢ ଣ ବର୍ଣ୍ଣକୁ କେଉଁ ବର୍ଣ୍ଣ ବୋଲି ନାମକରଣ କରାଯାଏ? ତ ଟ ଠ ଡ ଢ ଣ ହେଉଛି କ'ଣ ନା ମୂର୍ଦ୍ଧନ୍ୟ ବର୍ଣ୍ଣ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ନା ଯେକୌଣସି ପ୍ରକାର ବାକ୍ୟର ସମାନ୍ୱିତ ରୂପକୁ ଡ୍ୟାସ୍ କୁହାଯାଏ। ତ ସମାନ୍ୱିତ ବା ମିଶ୍ର ରୂପକୁ ଆମେ ମିଶ୍ର ବାକ୍ୟ ବୋଲି କହିଥାଉ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ନା ସତ୍ୱବିଧି ନିୟମ ଅନୁଯାୟୀ ସଠିକ୍ ଶବ୍ଦ ଚିହ୍ନାଅ। ତ ଚିକିତ୍ସା ଭିତରୁ କେଉଁଟା ସଠିକ୍ ଅଛି? ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ 99 ନମ୍ବରଟା ଦେଲା କ'ଣ ନା କମଳ ଧର ହେ କମଳ ଧର ଜିତ ନାୟକ, କମଳ ଧର ଯାର ରାମ ନାମ ସାଧା ସଦା ଧାୟକ। ତ ଏଇ ପଦଟି କେଉଁ ଛନ୍ଦରେ ଲିଖିତ? ତ ଏଇଟା ହେଉଛି ରାମକେରି ଛନ୍ଦ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ 100 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଲା? ଭିନ୍ନାର୍ଥ ଧର୍ମୀ ଶବ୍ଦଟିକୁ ଚିହ୍ନାଅ। ତ ଚତତି, ପଦ୍ମାଳୟା, ଇନ୍ଦିରା, ଲୋକମାତା। ତ ପଦ୍ମାଳୟା, ଇନ୍ଦିରା, ଲୋକମାତା ତ ଲକ୍ଷ୍ମୀଙ୍କର ପ୍ରତିଶବ୍ଦ, ଚତତି ଲକ୍ଷ୍ମୀଙ୍କର ପ୍ରତିଶବ୍ଦ ନୁହେଁ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଲକ୍ଷ୍ମୀଙ୍କର ପ୍ରତିଶବ୍ଦ ଗୁଡ଼ିକ ଆପଣ ଭଲ ଭାବରେ ମନେ ରଖନ୍ତୁ। ଗୋଟେ ହେଉଛି ପଦ୍ମା, କମଳା, ପଦ୍ମାଳୟା, ଇନ୍ଦିରା, ଲୋକମାତା, ମା ଏବଂ ରମା। ଏସବୁ ହେଉଛି ଲକ୍ଷ୍ମୀଙ୍କର ପ୍ରତିଶବ୍ଦ। ତ ଚତତି ଲକ୍ଷ୍ମୀଙ୍କର ପ୍ରତିଶବ୍ଦ ନୁହେଁ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ମୁଁ ଆଶା କରି ଓଡ଼ିଆରେ ତ ମିନିମମ୍ ଆପଣ 10ଟାରୁ 8ଟା ନିଶ୍ଚିତ ଭାବେ ଠିକ୍ କରିକି ହିଁ ଆସିଥିବେ। ବାକି ଆପଣଙ୍କର ଏଇ ଯେଉଁ 100ଟା ଆପଣଙ୍କ ସହିତ ମୁଁ ଡିସ୍କସନ୍ କଲି, 100ରୁ ଆପଣଙ୍କ କେତେ ମାର୍କ ରହୁଛି, ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ଆପଣଙ୍କ କ୍ୟାଟାଗୋରୀ ମାନେ ଅନରିଜର୍ଭ କି SEBC କି SC କିମ୍ବା ST, କ'ଣ ଆପଣଙ୍କର କ୍ୟାଟାଗୋରୀ ସେଇଟା ଲେଖନ୍ତୁ। ତା ସହିତ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି କିମ୍ବା ଆପଣ ଯଦି କମିଶନରେଟ୍ ପୋଲିସ ଦେଇଛନ୍ତି କିମ୍ବା GRP ଦେଇଛନ୍ତି, ତ ସାଇଡ଼୍ରେ GRP ମଧ୍ୟ ଲେଖନ୍ତୁ। ତ ଏ ଥିଲା ଆପଣଙ୍କର ଡିଟେଲ୍ ଏକ୍ସପ୍ଲାନେସନ୍। ମୁଁ ଆଶା କରି ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କ ପାଇଁ ରହିଛି କି ଆପଣଙ୍କର ଯେଉଁ PO ଏବଂ ଜୁନିୟର ଆସିଷ୍ଟାଣ୍ଟ ର ଭ୍ୟାକେନ୍ସି ଆସିଛି, ତା ପାଇଁ କ୍ଲାସ୍ ଆମେ ବହୁତ ଜଲ୍ଦି ଷ୍ଟାର୍ଟ କରିବାକୁ ଯାଉଛେ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।